ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ପୁତ୍ର ସନ୍ତାନ ଲାଭ ପାଇଁ ଏହା ନିଶ୍ଚୟ କରନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଅତି ସହଜ ଓ ସରଳ ଘରୋଇ ଚିକିତ୍ସାରେ ପୁତ୍ର ସନ୍ତାନ ଲାଭ କରନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଋତୁ ସ୍ନାନର ପ୍ରଥମ 3 ଦିନରେ ଶ୍ୱେତ ଅଙ୍କରାନ୍ତିର ମୂଳ ବା ଧଳା ଭେଜି ବାଇଗଣର ମୂଳ ବା ଚେର 1 ତୋଳା ସଂଗ୍ରହ କରିବେ। ଏହା ଆୟୁର୍ବେଦ ଦୋକାନମାନଙ୍କରେ ମିଳିଯିବ। ସେଇ ମୂଳକୁ ଚିକ୍କଣ କରି ବାଟି ଏକ ବର୍ଣ୍ଣି ଗାଈ କ୍ଷୀର ସହିତ ସେବନ କଲେ ପୁତ୍ର ସନ୍ତାନ ଲାଭ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ବ୍ୟବହାର କରି ଅନେକ ସ୍ତ୍ରୀ ପୁତ୍ର ସନ୍ତାନ ଲାଭ କରିଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।